ଅଘାସୁର, ବକାସୁର, ଧେନୁକାସୁର, କେତେ ଅସୁରମାନେ ନ ଆସିଛନ୍ତି ବ୍ରଜକୁ, ସମସ୍ତଙ୍କୁ ଗୋଟି ଗୋଟି କରିକି ବଦ୍ଧ କରିଛି କୃଷ୍ଣ। ତେଣୁ ସତରେ କିନ୍ତୁ ମୁଁ ଭାଗ୍ୟବାନ ନଥିଲି। ତେଣୁ କୃଷ୍ଣଙ୍କୁ କେବେ ହେଲେ ମୁଁ ମୋ ବ୍ରଜରେ ମୋ କୋଳରେ ରଖିପାରିଲିନି ମୋ ପାଖରେ। ଏ କଥା ଶୁଣି ଉଦ୍ଧବଙ୍କୁ ଗୋଟେ ଆଲୋକର ଦିଶା ଦର୍ଶନ ହେଇଗଲା। ଉଦ୍ଧବ ଚିନ୍ତା କଲେ, ଯଦି ନନ୍ଦ ବାବାଙ୍କ ଭିତରେ ମୁଁ ଥରୁଟିଏ ଏ ଭାବକୁ ଜାଗ୍ରତ କରେଇ ଦେଇପାରେ ଯେ ଭଗବାନ ତାଙ୍କର କିଏ ବାପା ନଥାନ୍ତି, କିଏ ମା ନଥାନ୍ତି। ନ ମାତା ନ ମେ ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟଃ ନାତ୍ମୀୟଂ ନ ପରସ୍ୟାପି ନ ଦେହୋ ଜନ୍ମ ଏବ ଚ। ହେ ନନ୍ଦ ବାବା, ଯିଏ ଭଗବାନ ସିଏ ଅତ୍ର ତତ୍ର ସର୍ବତ୍ର ବିରାଜିତ। ସିଏ ଆପଣଙ୍କ ଭିତରେ ମଧ୍ୟ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି। ସିଏ ଆପଣଙ୍କ ଭିତରେ ଅଛନ୍ତି, ଆମ ଭିତରେ ମଧ୍ୟ ଅଛନ୍ତି। ସିଏ ବ୍ରଜରେ ଅଛନ୍ତି, ମଥୁରାରେ ମଧ୍ୟ ଅଛନ୍ତି। ଏବଂ କୃଷ୍ଣ ଭଗବାନ ତେଣୁ ସିଏ ଆପଣଙ୍କ ଭିତରେ ମଧ୍ୟ ଅଛନ୍ତି। ତାଙ୍କର ମା ବାପା ବୋଲି କେହି ନାହାନ୍ତି। କିନ୍ତୁ ଉଦ୍ଧବଙ୍କର ବଚନ ୟଦ୍ୟପି ଶାସ୍ତ୍ର ପ୍ରସିଦ୍ଧ, କିନ୍ତୁ ନନ୍ଦ ବାବାଙ୍କ ଭିତରେ କୌଣସି ପ୍ରକାର ପ୍ରଭାବ ପକାଇ ପାରିଲାନି। କାରଣ କେବଳ ତରଙ୍ଗ ତ ଉଠେ ସମୁଦ୍ରରେ, ପୁଣି ଲୀନ ହୁଏ ସମୁଦ୍ରରେ। ଐଶ୍ୱର୍ଯ୍ୟ ଭାବ କ୍ଷଣକ ପାଇଁ ଉଠିଲା। କ୍ଷୀରର ଦୁଗ୍ଧ କଳସୀ ଭିତରେ ଫୁଟୁଥିବା ଦୁଗ୍ଧ ଭିତରେ ଯେ ଘାସ କଣିକାଟେ ପଡ଼ିଥିବ, ସିଏ ଯେଭଳି ଭାବରେ କେବେ ଦେଖାଯାଏ ତ କେବେ ଦେଖାଯାଏନି, ତଦ୍ରୂପ ଐଶ୍ୱର୍ଯ୍ୟ ଭାବଟା ତାଙ୍କ ଭିତରେ, ନନ୍ଦ ବାବାଙ୍କ ଭିତରେ କେତେବେଳେ ଦେଖାଯାଉଥିଲା ତ କେତେବେଳେ ନାହିଁ। ଏବଂ ଦୀର୍ଘ ଭାଷଣ ପରେ କୃଷ୍ଣ ତତ୍ତ୍ୱ ସମ୍ବନ୍ଧରେ ନନ୍ଦ ବାବାଙ୍କ ଭିତରେ କୌଣସି ପ୍ରକାର ପ୍ରଭାବ ପକାଇ ପାରିଲାନି। ବରଂ ନନ୍ଦ ବାବା କହିଲେ, ଉଦ୍ଧବ, ତମେ ବହୁତ ଶାସ୍ତ୍ର ଜାଣିଛ, ମୁଁ କିନ୍ତୁ ଶାସ୍ତ୍ର ପଢ଼ିନି। କିନ୍ତୁ ଆମର ଗୁରୁବର୍ଗମାନଙ୍କ ଠାରୁ, ଶାଣ୍ଡିଲ୍ୟ ମୁନି, ଗର୍ଗାଚାର୍ଯ୍ୟଜୀ, ଏମାନଙ୍କ ଠାରୁ ମୁଁ ଟିକେ ଭଗବାନଙ୍କ ବିଷୟରେ ଶୁଣିଛି। ସେ ହେଉଛନ୍ତି ନାରାୟଣ। ସେ କୁଆଡ଼େ ଶାଳଗ୍ରାମ ରୂପରେ ଆମ ଘରେ ହିଁ ଅଛନ୍ତି। ସେ ସର୍ବେଶ୍ୱର, ସର୍ବନିୟନ୍ତା। କିନ୍ତୁ ତମେ ସେଇ ନାରାୟଣକୁ ଆମର କୃଷ୍ଣ ସହିତ ତୁଳନା କରୁଛ। ଉଦ୍ଧବ, ତମେ ଜାଣିଛ ନାରାୟଣ ହେଉଛନ୍ତି ନିଖିଳ ବିଶ୍ୱର ଈଶ୍ୱର, ସର୍ବ କାରଣର କାରଣ। କିନ୍ତୁ କୃଷ୍ଣ ଗୋଟିଏ ଦୁଗ୍ଧ ପୋଷ୍ୟ ବାଳକ। ନାରାୟଣ ସ୍ଥିର, କିନ୍ତୁ କୃଷ୍ଣ ଆମର ବଡ଼ ଚଞ୍ଚଳ। ନାରାୟଣ ନିର୍ଲୋଭୀ, ଅକ୍ରୋଧୀ, କିନ୍ତୁ କୃଷ୍ଣ ଏବଂ ନାରାୟଣ ସତ୍ୟବାଦୀ, କୃଷ୍ଣ ମିଥ୍ୟାଭାଷୀ, ଦୋଷ ଛଡ଼ା ଭୁଲ ଛଡ଼ା ଠିକ କେବେ କରିପାରେନି, ବଡ଼ କ୍ରୋଧ। ନାରାୟଣ ଆତ୍ମା ରାମ, କିନ୍ତୁ ଆମ କୃଷ୍ଣକୁ ତମେ ଜାଣିଛ, ସିଏ ନାରାୟଣକୁ କେବେ ଭୋକ ହୁଏନି, ଚିର ଶାନ୍ତ ପୂର୍ଣ୍ଣ। କିନ୍ତୁ କୃଷ୍ଣଙ୍କୁ ତାର ମା 8 ଥର ନ ଖୁଆଇଲେ କୃଷ୍ଣ ରହିପାରେନି। ନାରାୟଣ ହେଉଛନ୍ତି ସର୍ବଜନ ସର୍ବଜଗତ ଆଶ୍ରୟ, କିନ୍ତୁ ଇଏ କୃଷ୍ଣ ଆମମାନଙ୍କୁ ଆଶ୍ରୟ କରିକି ହିଁ ବଞ୍ଚିଛି। ହେ ଉଦ୍ଧବ, ନାରାୟଣକୁ ଯଦି ତମେ ଦେଖି, ନାରାୟଣଙ୍କ କଥା ବିଷୟରେ ଯଦି ଜାଣିଛ, ନାରାୟଣ ତ ଆମମାନଙ୍କର ପ୍ରଣମ୍ୟ, କିନ୍ତୁ କୃଷ୍ଣ ଆମମାନଙ୍କର ପାଦୁକା ନେଇକି ମୋ ପାଇଁ ଆସେ। ଆଚ୍ଛା ଠିକ ଅଛି ଉଦ୍ଧବ, ତମେ ଯଦି କହୁଛ ନାରାୟଣ, କିନ୍ତୁ ଭଗବାନ ଯଦି କୃଷ୍ଣ, ତାହେଲେ ଆମେ ଭୁଲ କରି ବସିପାରୁ, ଆମ ଭିତରେ ଆମେ ଭୁଲ କରିଦେଇପାରୁ। କୃଷ୍ଣକୁ ପୁଅ ବୋଲିକି, ନାରାୟଣକୁ ପୁଅ ବୋଲିକି ଜ୍ଞାନ କରିକି ତାକୁ ଲାଳନ ପାଳନ ପୋଷଣ କରିଦେଲୁ, କିନ୍ତୁ ଭଗବାନଙ୍କର କେମିତି ଭୁଲ ହବ କହିଲ ଉଦ୍ଧବ? ସିଏ ଆମକୁ କେମିତି ବାପା ମା ବୋଲି ମନେ କରିଦେଲା, ଆମକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲା। ତେଣୁ ଉଦ୍ଧବ, କେବେ ଏଇଟା ସମ୍ଭବ ନୁହଁ। ସତରେ ନନ୍ଦ ବାବାଙ୍କ ପାଇଁ କୃଷ୍ଣ ପୁତ୍ର ଛଡ଼ା ଆଉ କିଛି ନୁହଁ, ଉଦ୍ଧବଙ୍କ ପାଇଁ କୃଷ୍ଣ ଭଗବାନ ଛଡ଼ା ଆଉ କିଛି ନୁହଁ। ଏବେ ବର୍ତ୍ତମାନ ନନ୍ଦ ବାବାଙ୍କର କୃଷ୍ଣଙ୍କ ପ୍ରତି ଥିବା ପୁତ୍ର ବାତ୍ସଲ୍ୟ ଏତେ ଗାଢ଼ ଯେ ସେଥିରେ ଐଶ୍ୱର୍ଯ୍ୟ ରୂପକ ଜ୍ଞାନ ଏତେ ପତଳା ଯେ ସେଥିରେ ପ୍ରବେଶ ହିଁ କରିପାରୁନି। ଯେଉଁ ବସ୍ତୁ ଗାଢ଼ ହେଇଥିବ ତାଠୁ ଅଧିକା ଗାଢ଼ ବସ୍ତୁ ହେଲେ ହିଁ ପ୍ରବେଶ କରିବ। କାଲି ମୁଁ ଯେମିତି କହୁଥିଲି, ପାଣି ଭିତରେ ହାତ ପଶି ପାରିବ, କିନ୍ତୁ ଗୋଟେ କାଠ ଭିତରେ ହାତ ପଶି ପାରିବନି, କାରଣ କାଠଟା ହାତଠାରୁ ଆହୁରି ଅଧିକା ଷ୍ଟ୍ରଙ୍ଗ, କଠିନ ଅଛି, ସାନ୍ଦ୍ରତା ଡେନ୍ସିଟିରେ ବଡ଼ ଗାଢ଼ତା ଅଛି। କାଠରେ କଣ୍ଟା ପଶି ପାରିବ, କିନ୍ତୁ ଲୁହାରେ କାଠଟା ପଶି ପାରିବନି, କାରଣ କଣ୍ଟାଟା ଶକ୍ତ, କାଠଟା ତାଠୁ ଆଉ ଟିକେ କୋମଳ ଅଛି। ନନ୍ଦ ବାବାଙ୍କର କୃଷ୍ଣଙ୍କ ନିକଟରେ ଥିବା ପୁତ୍ର ବୁଦ୍ଧି ଏତେ ଗାଢ଼ ଯେ ଉଦ୍ଧବଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ସେଥିରେ ପ୍ରବେଶ ହିଁ କରିପାରିଲା ନାହିଁ। ଉଦ୍ଧବ ବିଫଳ ହେଲେ। ବଡ଼ ଦାମ୍ଭିକତାର ସହିତ ତ ଆସିଥିଲେ, ବହୁତ ଜ୍ଞାନୀ, ଶାସ୍ତ୍ରଜ୍ଞ, ପଣ୍ଡିତ, ଧୁରୀଣ ବ୍ୟକ୍ତି। ଗୌଡ଼ ଗୋପାଳମାନଙ୍କ ଭିତରେ ଭଗବାନଙ୍କ ସାଙ୍ଗରେ ଟିକେ ସାନ୍ତ୍ୱନା ଦେବା କ'ଣ ଅଛି, କିନ୍ତୁ ନା, ସମ୍ଭବ ହେଲେନି ଉଦ୍ଧବ।